ଦଫା ଦାବି ପୂରଣ ପାଇଁ ଦାବିପତ୍ର ପ୍ରଦାନ କଲେ କାମାକ୍ଷାନଗର ମଜଦୁର ସଂଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରକଳ୍ପର ବିଭିନ୍ନ ସେକ୍ଟରର ସମସ୍ତ କର୍ମୀ ଓ ସହକର୍ମୀମାନେ ବିଭିନ୍ନ ଦାବି ପୂରଣ ଉଦ୍ଦେଶ୍ୟରେ 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବା ପାଇଁ କହିଛନ୍ତି। ତା ସହିତ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରହିବା ପ୍ରତିବାଦରେ କାମାକ୍ଷାନଗର ମଜଦୁର ସଂଘ ପକ୍ଷରୁ କାମାକ୍ଷାନଗର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ 8 ଦଫା ଦାବିଗୁଡ଼ିକ ହେଲା: ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରିବା, ତା ସହିତ ଅଙ୍ଗନବାଡି, ମିନି ଅଙ୍ଗନବାଡି ସହାୟକଙ୍କୁ ଅବସରକାଳୀନ ସହାୟତା ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା କରିବା ପାଇଁ ଦାବି କରିଥିଲେ। ସେହିପରି 50% ଅଙ୍ଗନବାଡି କର୍ମୀକୁ ପଦୋନ୍ନତି ଦିଆଯିବ, ଆଉ 50% ସ୍ନାତକ ଓ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯିବା ପାଇଁ ଦାବି କରିଛନ୍ତି।
ଦାବିପତ୍ର ସବ୍ କଲେକ୍ଟରଙ୍କୁ, ଆମ ସିଡିପିଓଙ୍କୁ, କଲେକ୍ଟରଙ୍କୁ ଦେବାକୁ ଆସିଅଛି। ଆମର 8ଟି ଦାବିପତ୍ର ଦେବାକୁ ଆଣିଛୁ। ପ୍ରଥମ ଦାବିପତ୍ର ହେଉଛି, ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ, ଆଉ 50% ସୁପରଭାଇଜର ଦିଆଯାଉ, 6 ଜଣ ୱାର୍କରଙ୍କୁ ତାଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି ତାଙ୍କୁ ଦିଆଯାଉ, ଆମର ହେଉଛି ଗାଁ କଲ୍ୟାଣ ସମିତି ଉଚ୍ଛେଦ କରାଯାଉ, ଅଧିକ କାମକୁ ଅଧିକ ଦରମା ମାନେ 18,000 ଦିଆଯାଉ, ସହାୟକଙ୍କୁ 9,000 ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ଆଡ଼ିସନାଲ୍ ଅଙ୍ଗନବାଡ଼ି କର୍ମୀରେ ପରିଣତ କରାଯାଉ। ତେଣୁ ଆମର ଏଇଭଳି ଅନେକ ଦାବି ଅଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।